ମଞ୍ଚରେ ବହୁ ଜଣାଶୁଣା ଚର୍ଚ୍ଚିତ ଚେହେରା, ଆମ ଜିଲ୍ଲାର ନେତୃତ୍ୱ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ପରିଚୟ ଦୁଇ ଦୁଇ ଥର ହେଇସାରିଲାଣି। ମୁଁ ସମୟକୁ ଆଖି ଆଗରେ ରଖିକି କ୍ଷମା ଚାହୁଁଛି, ସମସ୍ତଙ୍କ ନାଁ ନେଉନାହିଁ। ଦେଖୁ ଦେଖୁ 6 ବର୍ଷ ହେଇଗଲାଣି ଅବଦୁଲ କରିମ ଖାଁ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯୋଉଟାକି ସଲିମ ଭାଇ ନିଜେ ଇଣ୍ଟରେଷ୍ଟ ନେଇକି ତାଙ୍କ ସ୍ୱର୍ଗତ ପିତାଙ୍କ ନାଁରେ ଆଜି ଏତେ ଦୂର ଆଣିଲେଣି ଯେ ଜାତୀୟ ସ୍ତର ଭଳି ଟୁର୍ଣ୍ଣାମେଣ୍ଟ ଆଜି ଆମ କେନ୍ଦ୍ରାପଡ଼ାରେ ଏଠି ହେଉଛି ଅଣସରକାରୀ ଉଦ୍ୟମରେ। ଯେଭଳି କି କୁହାଯାଇଛି, କେନ୍ଦ୍ରାପଡ଼ାର ରକ୍ତରେ କ୍ରୀଡ଼ା ଅଛି। କେନ୍ଦ୍ରାପଡ଼ାରୁ ବହୁତ ଏଭଳି ଯୁବକ ଯୁବତୀ ବାହାରିଛନ୍ତି, ଯେଉଁମାନେ ବିନା ଭିତ୍ତିଭୂମି, ବିନା ସପୋର୍ଟ ସିଷ୍ଟମ ଆମ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆସିକି ନିଜ ପାଇଁ ଗର୍ବ, ନିଜ ପାଇଁ ସଫଳତା ଅର୍ଜନ କରିଛନ୍ତି, ଓଡ଼ିଶା ପାଇଁ ଆଉ ଦେଶ ପାଇଁ। ଯୋଉ ଉଦ୍ୟମରେ ଆଜି ଏଇ ପଡ଼ିଆଟି ଡେଭଲପ ହେଇଛି, ମିନି ଷ୍ଟାଡିୟମ ହେଇଛି, ଅନ୍ୟ ଏଭଳି 22ଟି ପଡ଼ିଆରେ ମିନି ଷ୍ଟାଡିୟମ ମଧ୍ୟ ହେଇଛି ପୁରା ଲୋକସଭାରେ। ଏଇଭଳିଆ ଉଦ୍ୟମକୁ ସ୍ୱୟଂ ପ୍ରଧାନମନ୍ତ୍ରୀ ନିଜେ ପ୍ରୋତ୍ସାହନ ଦଉଛନ୍ତି। ଯୋଉ ନିକଟରେ ହେଇଥିଲା ଏବେ ସାଂସଦ ଖେଳ ମହାକୁମ୍ଭ, ବହୁ ବର୍ଷ ହେଲା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନିଜ ପ୍ରଚେଷ୍ଟାରେ, ନିଜ ପ୍ରୋତ୍ସାହନରେ ପୁରା ଦେଶ ସାରା ଚାଲିଛି। ମତେ ବହୁତ ଖୁସି ଲାଗିଲା ଯେ ଆମ କେନ୍ଦ୍ରାପଡ଼ାରେ, ଆମ କେନ୍ଦ୍ରାପଡ଼ା ଲୋକସଭା ଆସନରେ 50,000 ଯୁବକ ଯୁବତୀମାନେ ଭାଗ ନେଇକି ଆମକୁ ପୁରା ଦେଶର 10ମ ସ୍ଥାନକୁ ନେଇ ଆସିଲେ। ପ୍ରଥମ ଥର ହେଇଥିଲା ସାଂସଦ ଖେଳ ମହୋତ୍ସବ। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଏଇ ଟପ୍ 10 ପରଫର୍ମାନ୍ସ ଆମର ଆହୁରି ଆଗକୁ ବଢିବ। ଟପ୍ 5, ଟପ୍ 3, 1 ନମ୍ବର ପର୍ଯ୍ୟନ୍ତ ମଧ୍ୟ ଆମେ ଯାଇପାରିବା। ବିନା ସିଷ୍ଟମ, ବିନା କୋଚିଂ, ବିନା ଭିତ୍ତିଭୂମି ଆମର ବେଶ କିଛି ଯୁବକ ଯୁବତୀମାନେ ବହୁତ ଆଗକୁ ଯାଇଛନ୍ତି କ୍ରୀଡ଼ାରେ। ମୁଁ ଆଶା କରୁଛି ଏଇଭଳି ଯୋଉ ଉଦ୍ୟମ ଚାଲିଛି ଏଇଠି, ଆଜିର 6th Abdul Karim Khan football ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ଫାଇନାଲ ଆଜି ଗୋଟେ ଆରମ୍ଭ ହେଉଛି। ଏଇଠୁ ମୁଁ ଆଶା କରୁଛି କିଛି ପିଲା ବାହାରିବେ ଆଗାମୀ ଦିନମାନଙ୍କରେ ଏବଂ ବିଭିନ୍ନ ଯୋଉ ଖେଳ ପ୍ରତିଯୋଗିତା ଚାଲିଛି ତା ଦେହରୁ ବାହାରିବେ। ନିଶ୍ଚିତ ଭାବରେ ମୋର ଆଶା ଅଛି ଯେ 2030 ମସିହାରେ କମନୱେଲ୍ଥ ଗେମ୍ସ ଯୋଉ ଆସୁଛି ଭାରତକୁ, ସେଇଥିରେ ଆମ ଓଡ଼ିଶାରୁ, ଆମ କେନ୍ଦ୍ରାପଡ଼ାରୁ କ୍ରୀଡ଼ା ଯୁବକ ଯୁବତୀମାନେ ଆସି ଭାଗ ନେଇପାରିବେ। ଆଉ ଅଲିମ୍ପିକ୍ସ ଯେତେବେଳେ ଆସିବ ଭାରତକୁ, ସେଇଥିରେ ମଧ୍ୟ ଆମର ପିଲାମାନେ ସେଠି ଯାଇ ପହଞ୍ଚି ପାରିବେ। ମୁଁ ଧନ୍ୟବାଦ ଜଣାଇବି ଲକି ସ୍ପୋର୍ଟିଂ କ୍ଲବର ସମସ୍ତ ସଦସ୍ୟମାନଙ୍କୁ, ଆପଣଙ୍କର ମ୍ୟାନେଜିଂ କମିଟିମାନଙ୍କୁ। ଆପଣ ଏଟା ଲଗାତାର ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ, ଏଇ ଟୁର୍ଣ୍ଣାମେଣ୍ଟଟାକୁ ନେଇକି ଆଜି ଏତେ ପର୍ଯ୍ୟନ୍ତ ଆଣିଲେଣି। ମୁଁ ଧନ୍ୟବାଦ ଦେବି କ୍ରୀଡ଼ା ପ୍ରେମୀମାନଙ୍କୁ କେନ୍ଦ୍ରାପଡ଼ାର। ଆପଣମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ହେଇସାରିଲେଣି। ଖରା ଆଉ ଟିକେ କମିଲା ବେଳକୁ ଆହୁରି ଭିଡ଼ ବଢିବ। ଆପଣଙ୍କର ଏଇ ଉପସ୍ଥିତି ଆଉ ଏନକରେଜମେଣ୍ଟ ବହୁତ ମହତ୍ୱପୂର୍ଣ୍ଣ। ଏଇ ଏନକରେଜମେଣ୍ଟ ଯୋଗୁଁ ମୁଁ ଭାବୁଛି ଆମର ଏଠି ଯୁବକ ଯୁବତୀମାନେ ତାଙ୍କର ହୌସଲା ବଢିବ, ତାଙ୍କର ଜୋଶ ବଢିବ ଏବଂ ଆଗାମୀ ଦିନମାନଙ୍କରେ ବହୁତ ଆଗକୁ ବଢିପାରିବେ। ଶେଷରେ ଆମର ଏଠି ମଞ୍ଚ ଉପରେ ନେତୃମଣ୍ଡଳୀ ଏତେ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଆଜି ଏଠି ଆସିକି ଏହି ପ୍ରୋତ୍ସାହନ ଦଉଛନ୍ତି ଟୁର୍ଣ୍ଣାମେଣ୍ଟକୁ ଏବଂ ଖେଳାଳିମାନଙ୍କୁ। ମୁଁ ଦେଖିଛି ଆପଣଙ୍କୁ ସଦାବେଳେ ଆପଣ ଆସିକି କ୍ରୀଡ଼ା ପ୍ରତିଯୋଗିତାରେ ଆପଣ ଭାଗ ନିଅନ୍ତି, ଆପଣ ଅର୍ଗାନାଇଜ କରନ୍ତି, ହେଲ୍ପ କରନ୍ତି, ଫ୍ୟାସିଲିଟେଟ୍ କରନ୍ତି। ଏଇଟା ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣ ଏଇଟା ଜାରି ରଖିବେ, କାରଣ କେନ୍ଦ୍ରାପଡ଼ାକୁ ଗୋଟେ ସ୍ପୋର୍ଟିଂ ହବ୍ ଭାବରେ ଯୋଉ ସ୍ୱପ୍ନଟି ଆମର ଆମେ ଦେଖିଛୁ, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ମିଶିକି ଏଇ ଦିଗରେ କାମ କରିବାକୁ ପଡ଼ିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ଯୋଉ ଟିମ୍ ମାନେ ଆସିଛନ୍ତି ତାଙ୍କୁ ଏବେଠୁ ବେଷ୍ଟ ଅଫ୍ ଲକ୍ ଜଣାଉଛି। ଆପଣଙ୍କୁ ଭେଟ ହବ ଫିଲ୍ଡରେ and all the best for the tournament.